କି ପଳେଇବେ ଶର୍ମେଇଦେଲି। ବହୁତ ଶାନ୍ତି ଲାଗୁଛି। ବହୁତ ସୁନ୍ଦର ହେଇଛି। ଭିତରେ ଫଟୋ ଭିଡ଼ିଓ କରିବା ମନା, ଫିର୍ ବି ମୁଁ ଯାଇକିନା ଟିକେ ଚାରିଆଡ଼ୁ ପାରିପୁରା ଦେଇଛି। ଯଦି ଜାଣିବେ ପରେ ଛାଡ଼, ଯାହା ହବ ଦେଖାଯିବ। ଏ ପାଣି ମତେ ଖାଲି ଆଟ୍ରାକ୍ଟ କରୁଛି, ତୁ ଆ ଅଛି, ଆ ଡେଇଁ ପଡ଼, ଗାଧି ପଡ଼। ତ ଆମେ ଆସିକି ପହଞ୍ଚିଗଲୁ ଜିନ୍ଦଲ ମନ୍ଦିରରେ, ଜିନ୍ଦଲ ଜଗନ୍ନାଥ ମନ୍ଦିର। ହଁ, ବହୁତ ଥର ପ୍ଲାନ୍ କରିଛୁ ଆସିବୁ ବୋଲି, ହେଲେ କୋଉ ଥର ବି ଆସିପାରିନଥିଲୁ, ମାନେ ବହୁତ ରିଜନରେ ରହିଯାଉ। ଆଜି ମୁଡ୍ ହେଲା, କହିଲି ଚାଲ ଯିବା, ଆସିଲୁ। ମୁଁ ତମକୁ ଟିକେ ଦେଖେଇ ଦଉଛି, ବହୁତ ସୁନ୍ଦର ହେଇଛି। ୱାଓ, ବହୁତ ସୁନ୍ଦର ଦେଖାଯାଉଛି ପୁରା ପାର୍କ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି ଭାଇ। ହେ, ବହୁତ ସୁନ୍ଦର ଲାଗୁଛି। ହେଲେ ଏଇଟା ଦେଖ, ଜୟ ଜଗନ୍ନାଥ। हाँ, इसमें जा सकते हैं, नहा सकते हैं इधर। ये रहा मंदिर। ଆଉ ତାର ଚାରିପାଖ ଦେଖ କେତେ ସୁନ୍ଦର ୟାର, ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ଗୋଡ଼ ବଡ଼ ତ ଆହା, ଜଗାର ମୁହଁ ଦିଶିଲାଣି। ଆମର ଗରୁଡ଼ ଭାଇ।
ମାନେ ମନ୍ଦିରର କହୁଛି।
ଜୟ ଜଗନ୍ନାଥ, ଜୟ ବଲଦେବ ଭैया की जय, जय माँ सुभद्रा मैया की जय। ବହୁତ ସୁନ୍ଦର, ଅତି ସୁନ୍ଦର। ଏ ଭିତରେ ଭିତରେ କେମିତି ଲାଇଟ୍ ସେଟିଂ ହେଇଥିବ, ଆଉ ବଢିଆ ସୁନ୍ଦର ଲାଗୁଛି। ଫଟୋ ଭିଡିଓ କରିବା ମନା। ଜୟ ଜଗଦୀଶ ହରେ। ଏଇ ଯୋଉ ଶିଳା ଗୁଡା, ଏଇଟା ହଉଛି ଯୋଉ ଆମର ତାଜମହଲ ଯେମିତି ଶିଳାରେ ବନା ହେଇନି, ଏଇଟା କଣ କୁହନ୍ତି ମନେ ନାହିଁ, ସେ ମାର୍ବଲରେ ପୁରା ବନା ହେଇଛି। ବହୁତ ସୁନ୍ଦର ଲାଗୁଛି ୟାର, ବହୁତ ସୁନ୍ଦର ସୁନ୍ଦର ସୁନ୍ଦର। ଏଇଠି କେତେ ସୁନ୍ଦର ପବନ ବାହାରୁଛି। ଏତେ ସୁନ୍ଦର ଏଇ ମନ୍ଦିର, ଏତେ ସୁନ୍ଦର, ଏତେ ସୁନ୍ଦର। ତାପରେ ମତେ ପୁରା ଭାଇବ୍ସ ଆସିଯାଉଛି, ଆମେ ଯୋଉ କୀର୍ତ୍ତି ମନ୍ଦିର, ଆମେ ଯୋଉ ବୁଲୁଥିଲୁ ପ୍ରେମ ମନ୍ଦିର, ସେଇଭଳିଆ ଭାଇବ୍ସ ପୁରା ଆସିଯାଉଛି ପୁରା ପୁରା। ଉଫ୍, ବହୁତ ସୁନ୍ଦର ଲାଗୁଛି ବହୁତ। ସେ ତ ଆସିଥିଲେ ପୂଜା, ସେ ପୂଜା ବାହାରେ ଅଛନ୍ତି, ଆମେ ଭିତରେ ବୁଲୁଛୁ। ଆଉ ଭିତରୁ ଯିବାର ହିଁ ବାହାରକୁ ମୁଡ୍ ହଉନି, ମାନେ ମନ ହିଁ ହଉନି ବାହାରକୁ ଯିବା ପାଇଁ।
ଆଜି ବା ବାହାରକୁ ଦେଖିବା।
ବାହାରକୁ ମୁଁ ଯିବିନି, ମୁଁ ବସିଛି ଏଠି। ପବନ ବି ବା ପୁରା ଏସି ଲାଗିଲା ଭଳିଆ ଲାଗୁଛି। ବହୁତ ସୁନ୍ଦର ହେଇଛି। ଭିତରେ ଫଟୋ ଭିଡ଼ିଓ କରିବା ମନା, ଫିର୍ ବି ମୁଁ ଯାଇକିନା ଟିକେ ଚାରିଆଡ଼ୁ ପାରିପୁରା ଦେଇଛି। ଯଦି ଜାଣିବେ ପରେ ଛାଡ଼, ଯାହା ହବ ଦେଖାଯିବ। ଏଇ ରାସ୍ତା ଗୁଡ଼ା ଦେଖ। ଭୋଲେ ବାବା ଆଉ ପାର୍ବତୀ ମା ଆଉ ନନ୍ଦୀ ଭାଇ ଅଛନ୍ତି ଆଗରେ। କେତେ ସୁନ୍ଦର ଲାଗିଲା ମନ୍ଦିର।
ଅପୂର୍ବ ଶାନ୍ତି।
ହେଲେ ଭିତରେ ଭିଡିଓ କରିବା ମନା ହେଲା ଯେ ହେଇଟା ଟିକେ ମନଟା ଦୁଃଖ ହେଇଗଲା। ଆଉ ଆଖି ପଲକରେ ତୁ
ଯେତେ ଖରାରେ ଆସିଥିବ, ଯେତେ ଡଷ୍ଟ ଆସିଥିବ, ଏଇ ଭିତରକୁ ପଶି, ମନ୍ଦିର ଭିତରକୁ ପଶିଗଲେ ଶାନ୍ତି।
ଆଉ ଯୋଉ ଏସି ଲାଗିଥିଲା, ଉଫ ଲାଗୁଥିଲା ପୁରା ଫିଲ୍ ଦଉଥିଲା କି ଆମେ ବୃନ୍ଦାବନରେ ଅଛୁ।
ଚାରିପଟୁ ଭିତରଟା ଗୋଟେ ଭିତର ଷ୍ଟ୍ରକ୍ଚର ହିଁ ସେଇଭଳିଆ ହେଇଛି।
ବୃନ୍ଦାବନ ଥିଲା ଭଳିଆ ଲାଗୁନଥିଲା? କ'ଣ ଗୋଟେ ସାଇରନ୍ ବାଜିଲା ସେପଟୁ। ହଁ, କ'ଣ ଗୋଟେ ସାଇରନ୍ ବାଜିଲା। ୱାଓ, ଆମେ ଟିକେ ଚାରି କାନ୍ଥ ଟିକେ ବୁଲିଦେବା, କେମିତି କ'ଣ ହେଇଛି ଦେଖିଦେବା ନା। Hi all, I'm Archu. Welcome to my YouTube channel Crazy Archu. ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ, ସେମିତି ହିଁ ଭଲ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଜିନ୍ଦଲ ମନ୍ଦିର। ଆପଣମାନେ ଦେଖି ସାରିଲେଣି ଅଲରେଡ଼ି ବହୁତ ସାରା ଭିଡ଼ିଓ। ତ ପୁରା କହିବି ଯଦି ପୁରା ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ଆମେ ଆସିଥିଲୁ ଅନୁଗୁଳ କିଛି କାମରେ, ଦିଦି ଆଉ ମୁଁ। ତ ଏଠି ପୂଜାଙ୍କୁ ଡାକିଥିଲୁ ଦେଖା କରିବା ପାଇଁ, ସେ ଆସିଥିଲେ। ତ ତାଙ୍କ ସହିତ ମିଶିକି ବୁଲି ଆସିଥିଲୁ ଭାରି ଆମେ। ଠିକ୍ ଅଛି, ଜିନ୍ଦଲ ମନ୍ଦିର। ଆଉ ଏଇଟା ଏତେ ସୁନ୍ଦର, I can't express my word. ଠିକ୍ ଅଛି, କିଛିଟା ଝିଅ ମୋତେ ଦେଖିକି ଶର୍ମେଇକି ପଳେଇଲେ, ଶର୍ମେଇଦେଲି। ଆଉ ମୋ ଜଗା ଆଜି ବହୁତ ସୁନ୍ଦର ଦେଖାଯାଉଥିଲା, ଆଉ ସବୁ କିଛି ସୁନ୍ଦର ଦେଖାଯାଉଥିଲା, ସବୁ ସୁନ୍ଦର ଲାଗୁଛି, ସବୁ ଯେମିତି ପୁରା ଫିଲ୍ ହେଉଛି ପୁରା ସତରେ ମୁଁ ବୃନ୍ଦାବନରେ ଅଛି, କୀର୍ତ୍ତି ମନ୍ଦିର ୟା ତ ପ୍ରେମ ମନ୍ଦିର, ସେଭଳିଆ ପୁରା ଭାଇବ୍ସ ଦେଉଛି ନା। କେତେ ସୁନ୍ଦର, ପୁରା ହ୍ୱାଇଟ୍ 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 ଲାଗୁଛି।
ମତେ ତ ବଢିଆ ଲାଗୁଛି।
Super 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 super. ଆଉ ଏଇସବୁ ଯେଉଁ ଲାଇଟ୍ ଗୁଡ଼ା ଲାଗିଛି ସବୁ ରାତିରେ ଆଉ ଟିକେ ଚକମକ ଦିଶିବ। ରାତିରେ ଯଦି ଆପଣ ଆସିପାରିବେ ତାହେଲେ ଦେଖିବେ, ନିହାତି ଆସନ୍ତୁ। ଅନୁଗୁଳରେ ରହୁଛି, ଆଉ ମୁଁ ଅନୁଗୁଳରେ ରହୁଛି, ହେଲେ କେବେ ଜିନ୍ଦଲ ମନ୍ଦିର ଆସିନଥିଲି। ଜିନ୍ଦଲ ଜଗନ୍ନାଥ ମନ୍ଦିରକୁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ଥର ପ୍ଲାନ୍ ହେଇଛି, ବହୁତ ଥର ଭାଙ୍ଗିଛି ପ୍ଲାନ୍, କେବେ ଆସିନଥିଲି। ଆଜି ଯାହା ହଉ ଫାଇନାଲ୍ ଆସିଲି ଭାରି, ବହୁତ ଶାନ୍ତି ଲାଗୁଛି। ଏବେ ହେଉଛି ପହଡ଼ ଟାଇମ୍, ଆମ ଭଗବାନ ଖାନା ଖାଇବେ, ଖାନା ଖାଇବେ, ରେଷ୍ଟ କରିବେ। ଆଉ ହଉ ଚାଲନ୍ତୁ ଆମେ ଯିବା, ଏଇ ବାହାରର ଭିଉଟା ଟିକେ ଦେଖିଦିଅ। ତ ମୁଁ ଆପଣଙ୍କୁ ଯେତେବେଳେ କହୁଥିଲି ଗରୁଡ଼ ଭଗବାନ, ଆଉ ଭିତରେ ବି ଆମର ଜଗା ପାଖରେ ବି ଥାଆନ୍ତି, ସେ ହେଉଛନ୍ତି ଦି ଭାଇ ଗରୁଡ଼ ଆଉ ଅରୁଡ଼। ତ ଏ ବାହାରେ ଯିଏ ରୁହନ୍ତି ସିଏ ଗରୁଡ଼ ନା ଭିତରେ ଯିଏ ରୁହନ୍ତି ସିଏ ଗରୁଡ଼, ମୁଁ ଠିକ୍ ସେ କହିପାରିବିନି। ବାକି ଜଣେ ଗରୁଡ଼ ଜଣେ ଅରୁଡ଼। ତ ସେ ବିଷୟରେ ନଲେଜ ନେଇକି ମୁଁ ଆପଣଙ୍କ ସହିତ ସେୟାର କରିବି, ଠିକ୍ ଅଛି? ତ ବହୁତ ଖୁସି ଲାଗିଲା। ଏଇ ଯେଉଁ ମା ମାନେ ଯାଉଛନ୍ତି ସେମାନଙ୍କର ଆଜି ପୂଜା କରୁଥିଲେ, ମାନେ ଆମ ଦୁର୍ଗା ମାଙ୍କୁ ଏଠି ପୂଜା କରୁଥିଲେ। ସେଠି ଭୋଗ ବି ଦେଲେ, ଭୋଗ ବି ଆମେ ପାଇଲୁ, ବହୁତ ସାରା ଭୋଗ ଦେଲେ। ଆଉ ଆମେ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଏ ପାଣି ମତେ ଖାଲି ଆଟ୍ରାକ୍ଟ କରୁଛି, ଆ ଅଛି, ଆ ଡେଇଁ ପଡ଼, ଗାଧି ପଡ଼। ୟାକୁ ଦେଖନ୍ତୁ, ଖାଲି photo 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 ହଉଛି। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ସେଥିପାଇଁ ଫଟୋ ଫଟୋ ହଉଛି।
ମତେ କିଛି ଦେଖାଯାଉନି କ୍ୟାମେରାରେ, କ'ଣ ଦେଖାଯାଉଛି ଜଣା ନାହିଁ, ମୁଁ କିଛି ଜାଣିପାରୁନି, ହେଲେ ଯାହା ଦେଖାଯାଉଛି ଦେଖ। ଏସବୁ ବନଲତା ଦେଖ, ବନଲତା କେତେ ସୁନ୍ଦର ଦେଖାଯାଉଛି। ତ ଆମର ବୁଲାବୁଲି ସରିଲା, ତାହେଲେ ଆମେ ବାହାରକୁ ଯିବା।
ଏପଟେ ତ ଏପଟେ
କ'ଣ କହିଲ? କୋଉ ପଟେ? ଏପଟେ।
ମାମୁଁ କେମିତି ଦେଖାଯାଉଛି,
କ'ଣ ଗୋଟେ ସାଉଣ୍ଡ, କ'ଣ ଗୋଟେ ସାଇଲେଣ୍ଟ ଯୋଉ କ'ଣ
ଯେମିତି ଲାଗୁନି ଚୁର ଭଳିଆ ଫିଲ୍ ହଉଛି, ମାନେ ଯେମିତି କିରାଟା ଚାଳିଦେଲେ ଗୋଟେ ବାରି।
ସାଇରନ୍। ମୁଁ ସାଇଲେ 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 ଅଛି।
କାଇଁ
ୱେଟ୍ ୱାସରୁମ୍। ମାନେ ଆମର ମନ୍ଦିର ବହୁତ ବଢିଆ ହେଇଛି। ତ ଆମେ ଏବେ ବାହାରିକି ଯିବୁ, କିଛି ଗିଳନ କରିବୁ। ଗିଳନ କରିସାରିଲା ପରେ ଆଜି କରିଦଉଛି, ମନେ ପଡ଼ିଲାନି ମତେ। କହୁଛନ୍ତି ମତେ ପୂଜା କରୁଛନ୍ତି, ଆଜି କ'ଣ ଓଡ଼ିଆରେ କରୁଛ? କିରା କରିବି ମନେ ପଡୁନି ବେଳେ ବେଳେ। ଦେଖ କୁଆଡ଼େ। ଏଇ ଶଳା ମନ୍ଦିରର ୱାସରୁମଟା କେତେ ସୁନ୍ଦର ହେଇଛି ତ। ଆଉ ଟିକେ କବାଟଟା ଭାଙ୍ଗି ଯାଇଛି, ନହେଲେ ରେଡି।
ନା, ମୁଁ ଲାଇଫରେ ଏମିତି ୱାସରୁମ୍ ଦେଖୁଛି ଫାର୍ଷ୍ଟ ଟାଇମ୍ ଏତେ କ୍ଲିନ୍ ବାଲା।
ଏ ଶଳାର ପୁଅ ପିଲାଙ୍କର ବି ମାଦର ପୁଅ ପିଲାଙ୍କର।
ଏଇଟା ଦେଖିକି ଜାଣିପାରୁନୁ କି? ଦେଖ, ଇଏ ବାଥରୁମରେ ପୁରା ଦେଇଛନ୍ତି ଫ୍ୟାନ୍। ଏଇଟା ହଉଛି ଝିଅ ପିଲାଙ୍କର। ଆମେ ସେତେବେଳେ ଭୁଲ ବଶତଃ ପୁଅ ପିଲାଙ୍କ କୋଉଠି ପଳେଇଥିଲୁ। ବାଥରୁମରେ କେହି ବ୍ଲକ୍ କରନ୍ତିନି ଭାଇ, ମୁଁ କରିଦଉଛି। ଏଇଠି ପ୍ରସାଦ ମିଳିବ,
ସ୍ୱାଦିଷ୍ଟ ବ୍ୟଞ୍ଜନ ତିଆରି ହଉଛି।
ସେଇଠି ପ୍ରସାଦ ମିଳିବ ଜାଣିଛ?
ବୋଧେ ବାସ୍ନା। ଚାଲ ଟିକେ ଖାଇଦେଇନା ଆସ।
ହଁ, ଖାଇଦେଇନି ଟିକେ ପଳେଇ ଆସ, ଖାଇଦେଇନା ଟିକେ ପଳେଇ ଆସ। ଆମେ ଯେତେବେଳେ ଉଲ୍ଟା ପାଲ୍ଟା ରାସ୍ତାରେ ଯାଉଥିଲୁ ବୋଲି ବାଟ ବଣା ପ୍ରେମ ହେଇଗଲା। କେମିତି ଲାଗିଲା ମନ୍ଦିର?
ବହୁତ ସୁନ୍ଦର। ମୁଁ ଆଜି ପ୍ରଥମ ଥର ପାଇଁ ଭିତରକୁ ଗଲି। ଆଗରୁ ଆସିଥିଲି, ମନ୍ଦିର ବନ୍ଦ ଥାଏ। ସେମିତି ଗଲେ କି ନାଇଁ ପଡ଼ିଗଲି।
ଟେନ୍
ଜାଣିକି ଭଲ ଲାଗୁନଥିଲା, ଯେମିତି ଖାଇ ପିଇ ଦେଇଥିଲି, ଆଉ ମନେ ପଡୁନି ତା ଟେଷ୍ଟ। କେତେ ସୁନ୍ଦର ଦେଖାଯାଉଛି।
ହଁ, ଦେଖନ୍ତୁ, ଇଏ ହେଉଛି ଜୁଡ଼ିଓ, ଯୋଉଟା ଆମ ଅନୁଗୁଳରେ ଖୋଲିଛି ମାତ୍ର କିଛି ଦିନ ହବ, ମାସେ ବି ହେଇନି। ତ ୟାର ଆସୁ ଆସୁ ଗୋଟେ କଥା କି ମ୍ୟାନୁଆଲ ପଲିସି ନବ ଅନେଇଲୁ। ସେପଟେ ପୂଜା ଆଉ କାଜଲ ଦିଦି କିଣିବାରେ ବ୍ୟସ୍ତ, ଆଉ ଏଠି ମୁଁ ବସିକି ଫଟୋ ହବାରେ ବ୍ୟସ୍ତ। ଦେଖନ୍ତୁ, ଭଲ ଦେଖାଯାଉଛି। କଣ ତ ଆମେ ଗିଅନ କରିବା ପାଇଁ ଆସିଯାଇଛୁ ଫୁଡ ପ୍ଲାଜାକୁ। ତ ଆମେ ଅର୍ଡ଼ର ଦେଇଛୁ ବିରିୟାନୀ ଆଉ ତା ସହିତ ଚିଲି ପନିର।
ମତେ ପଚାରୁଛ? ମୁଁ biryani, non chicken biryani, chicken butter masala.
ଆଇଁଷିଆ ଲୋକଟା।
ବାପା ନେଇନାହାନ୍ତି କି?
ତ ଏଇଠି କେତେ ଗୁଡ଼େ ମେନୁ ଅଛି, ସବୁ ଫୁଲ ଫୁଲ ଲେଖା ହେଇଛି ରେଟ୍। ହାଫ୍ର ଜିନିଷ ମେନସନ୍ ହିଁ ହେଇନି।
ଖାଇ ଖାଇ ବି କରିବ ନା।
ମୁଁ ଖାଇ ଖାଇ କରେ, ତମେ ଜାଣିଛ ତ। ହ୍ୟାଲୋ, ତ ଆମେ ପୁଣି ପଳେଇ ଆସିଲୁ ଏବେ କୋଉଠି? ସ୍ପାଇସି ଭିଲେଜ।
କଣ ପାଇଁ ଆଇଲ?
କାହିଁକି ନା ବହୁତ ବଡ଼ ହାଦସା, ଯୋଉଟା ମୁଁ ତମକୁ ଗଲେ ପରେ କହିବି, ଠିକ ଅଛି?
ତାଙ୍କ ନାଁଟା ବି ମେନସନ କରିଦବ।
ତାଙ୍କ ନାଁ ବି ମେନସନ୍ କରିବି ଆଉ ଟୋକାଟାର ବେଶଭୂଷା ବି ମେନସନ୍ କରିବି।
ଆଉ
ଯେ ଦେଖୁଥିବ ମତେ ହସୁଥିବ, ଇଏ ଗୋଟେ ଭିଡ଼ିଓ କରି କରି ଖାଉଛି।
ଟିକେ ଖାଇବା ଛିଡ଼େ ସେବେଳୁ ଆମେ ଜାଣିତେ ଇଏ ଗୋଟେ ଢାବା ଢାବାଟା ହୁଏ।